22ରେ ବହୁତ ଦୁଃଖର ସମୟ, ଯାହାକି ଲୋକମାନେ ହାହାକାରରେ ଛଟଛାଟ ପଡ଼ିବେ, ମରିଯିବେ। ଘୋର କଳି ନାଶ ହେବ ଏହି ବେଳେ ଯେବେ, ଉତ୍ପାତ ନାଶିବେ ମହି କଳି ଗ୍ରାସି ଥିବେ। ଏ ଶିଆଳଦା ଯଜ୍ଞ ବିରାଟ ଯଜ୍ଞଟି ହେବ, ଯେଉଁ ଯଜ୍ଞରେ କି ଇଞ୍ଜିନ୍ ଆପେ ଖୋଲିଯିବ। ରେଳରେ ବସାଇ ପ୍ରଭୁଙ୍କୁ ସେ ନେବେ ଛତିଆ ଗ୍ରାମକୁ ଜାଣ, ବୈରୀ ଷ୍ଟେସନରେ ଇଞ୍ଜିନ୍ ଭାଙ୍ଗିବ, ଜଗନ୍ନାଥ ହେବେ ଶୂନ୍ୟ। ହିମାଳୟ ଗିରି ଫାଟିଲୋ ବଉଳ ଦୋହଲି ଯିବ କଲିଜା, କଳା ପାହାଡ଼ ଯେ ଦେଶରେ ବୁଲିବ ବଜାଇ ବିବିଧ ବାଜା। 52ଟା କଳିଯୁଗ ପରେ ଏ ଗୋଟିଏ କଳିଯୁଗ ଆସେ, ସେଟା ହେଉଛି ଅନନ୍ତ କଳିଯୁଗ, ଆର ଅନ୍ତ କେହି ପାଆନ୍ତି ନାହିଁ। ଯେଉଁ ଅନନ୍ତ କଳିଯୁଗରେ ଚାରିଟା ଯାକ ଯୁଗ ଭୋଗ ହୋଇଥାଏ, ସତ୍ୟକଳି, ତ୍ରେତା କଳି, ଦ୍ୱାପର କଳି, ଘୋର କଳି, ତାପରେ ଆସେ ଅନନ୍ତ କଳି। 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶୁଥିବେ, କେହି ନ କରିବେ ରକ୍ଷା। ଆପଣ ଦେଖିବେ ଯେଉଁଦିନ 10 ଲକ୍ଷ ଲୋକ ମରିଗଲେ ଶୁଣିବେ, ଜାଣିବେ କଳିର ବାରଣା ଅଂଶ ସଇଲା, ଆଉ ଚାରଣା ଅଛି।